ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ମଧ୍ୟରେ ମା ବାଳକୁମାରୀ ପୀଠ ଅନ୍ୟତମ।
ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକଠାରୁ ମାତ୍ର 6 କିଲୋମିଟର ଜାତୀୟ ରାଜପଥରେ ଅତିକ୍ରମ କଲେ ମୁଖ୍ୟ ରାଜପଥ ରାସ୍ତାରୁ ମାତ୍ର 3 କିମି ଦୂରରେ ଦେଖିବାକୁ ମିଳିଥାଏ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କେରାଣ୍ଡିମାଳ ପର୍ବତର ଶିଖରରେ ଅବସ୍ଥିତ ମା ବାଳକୁମାରୀ ପୀଠ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ବେଶ୍ ମନୋହର ହୋଇଥିବା ବେଳେ ଏହାକୁ ଉପଭୋଗ କରିବା ସହ ବଣଭୋଜିର ମଜା ନେବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଜମିବାରେ ଲାଗିଥାଏ। ମୁଖ୍ୟତଃ ସାଙ୍ଗସାଥୀଙ୍କ ସହ ଆସୁଥିବା ଯୁବପିଢ଼ିମାନେ ଏଠାକାର ରଙ୍ଗୀନ ପରିବେଶ ମଧ୍ୟରେ ନିଜକୁ ହଜାଇ ଦେବା ସହ ସେଲ୍ଫି ନେବାକୁ ଭୁଲୁନାହାନ୍ତି।
ଏବେ ମା ବାଳକୁମାରୀ ଦର୍ଶନ କରିବା ପାଇଁ ଯେଉଁ ଶୀତକାଳରେ ଦେଖିଲୁ, ସମସ୍ତେ ଶୀତ ଅଧିବେଶନରେ ଯେଉଁ ପର୍ଯ୍ୟଟକମାନେ ଆସି ଏଠାରେ ଏନ୍ଜୟ କରିବାକୁ ଚାହୁଁଛନ୍ତି, ଯାହା ହଉ ବହୁତ ଭଲ ଲାଗିଲା। ଆଗେ ଯେଉଁ ଚାଲିକିରି ଆସୁଥିଲେ ପାହାଚରେ ଉଠି, ଆଜି ଯେଉଁ ରାସ୍ତା ସରକାର କରିକିରି ଉପରକୁ ଆଣିଛନ୍ତି, ଲୋକମାନେ ବହୁତ ଉପକୃତ ହେଉଛନ୍ତି। ସେଥିପାଇଁ ଆଉ କେତେଟା ମୌଳିକ ସମସ୍ୟା ରହିଯାଇଛି, ଗୋଟେ କଲ୍ୟାଣ ମଣ୍ଡପଟି ଆଉ କ'ଣ ଲୋକମାନେ ଯେଉଁ ରହିବା ପାଇଁ ପାର୍କିଂ, ଏମିତି କେତେଟା ସୁବିଧା ହେଲେ ଆହୁରି ଏ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ତାହା ଆଉ ଟିକେ ସୁବିଧା ହେଇଥାନ୍ତା। ଆଉ
ମୋ ମନ୍ଦିରର ଜଏଣ୍ଟ ସେକ୍ରେଟାରୀ ଦାୟିତ୍ୱରେ ଅଛି। ମନ୍ଦିର ପାଇଁ 23 ବର୍ଷ ହେଲା ମନ୍ଦିର ଦାୟିତ୍ୱରେ ଅଛୁ ଆମେ। ଆନ୍ଧ୍ର ଓଡ଼ିଶା ବର୍ଡ଼ରରେ ଅଛି, ଆନ୍ଧ୍ରର ପ୍ରଭାବ ଅଧିକ ଅଛି, ଆନ୍ଧ୍ରରୁ ଲୋକ ବେଶୀ ଆସନ୍ତି। ଆମେ ଉପରେ ଆଉ ଲୋକଙ୍କୁ ରୋଷେଇବାସ ନ କରିବା ପାଇଁ କହିକି ତଳେ ଗୋଟେ ସେଟ୍ ତିଆରି କରୁଛୁ, ଯେଉଁଟାକି ଲୋକ ଆରାମରେ ପାଣି ଫାଣି ପାଇକି ବସିକି ସେଠି ରୋଷେଇ ପାଇଁ ପିକନିକ୍ କରୁଛନ୍ତି। ଏବଂ ସେଠି ଗୋଟେ ବଗିଚା ତିଆରି କରୁଛୁ, ଯେଉଁଥିରେ କି ବଗିଚାରେ ପିକନିକ୍ କରିବା ପାଇଁ ଲୋକଙ୍କୁ ମଜା ନେବା ପାଇଁ ମଜା ଲାଗୁଛି। ସେଥିପାଇଁ ସେ ବଗିଚାରେ ଲୋକ ଆସିକି ପିକନିକ୍ କରୁଛନ୍ତି। ମା ଏଠି 10 ଅବତାରରେ ପୂଜା ପାଉଛନ୍ତି। କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, କମଳା ଏବଂ ମାତଙ୍ଗିନୀ ଉପରେ ପୂଜା ପାଉଛନ୍ତି। ଲୋକ ଆସୁଛନ୍ତି, ମାଆଙ୍କ ଠାରୁ ବିଭିନ୍ନ ପ୍ରକାର ଆଶା ନେଇକି ଆସିଥାଉଛନ୍ତି। ମୁଁ ଭାବୁଛି ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହେଉଛି।
ଗଞ୍ଜାମ ଜିଲ୍ଲାର ଏହି ପ୍ରସିଦ୍ଧ ଶକ୍ତିପୀଠକୁ ବର୍ଷ ତମାମ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଭକ୍ତମାନଙ୍କର ସୁଅ ଛୁଟିଥାଏ। ମା ବାଳକୁମାରୀଙ୍କୁ ଦର୍ଶନ କରି ମାଙ୍କର ଅପାର କରୁଣା ଲାଭ କରିବା ସହ ମନସ୍କାମନା ନେଇ ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ଆସିଥାନ୍ତି। ଏହା ସହ ନବରାତ୍ରି ସମୟରେ ମନ୍ଦିରରେ ବହୁ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ଏହା ସହ ଉକ୍ତ ସମୟରେ ମାଙ୍କ ପ୍ରସାଦ ସେବନ କରିବା ସହ ଲଡ଼ୁ, ମାଲପୁଆ, ଖେଚେଡ଼ି ପରି ବିଭିନ୍ନ ଭୋଗ ମଧ୍ୟ ନିଜ ସାଙ୍ଗରେ ନେଇ ଘରକୁ ଫେରିଥାନ୍ତି ଭକ୍ତମାନେ।
ଆଜ୍ଞା, ମୁଁ ପୂଜାରୀ, ମୋ ନାଁ କୈଳାସ ରାଉଳ। ମୁଁ 10-12 ବର୍ଷ ହେଲା ପୂଜା, ପ୍ରାୟ କେତେ ବର୍ଷ ଆଜ୍ଞା ତାର କିଛି କହିହେବନି। ମା କେବେଠୁ ଅଛନ୍ତି। ମାଙ୍କର ମହିମା ଆଜ୍ଞା, 3ଟା ରାତିରୁ ଉଠିକି ସ୍ନାନ ହେଉଛି, 2 ଓଳି ଭୋଗ ହେଉଛି, ଅନ୍ନ ଭୋଗ। ଲୋକ ହଜାର ହଜାର ଲୋକ ଆଉଛନ୍ତି।
ମୁଁ ଏଠାରେ ପରିଚାଳନା କମିଟିର ଜଣେ ସଦସ୍ୟ। ତାଙ୍କର ପୂଜା ଅର୍ଚ୍ଚନା କହିବାକୁ ଗଲେ ଏଠାରେ ହଜାର ହଜାର ଭକ୍ତ, ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଇଏ କେରାଣ୍ଡିମାଳ ପାହାଡ଼, ହଜାର ହଜାର ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ବର୍ତ୍ତମାନ ରୋଡ଼ ହେବା ଦ୍ୱାରା ଆସିପାରୁଛନ୍ତି। ଏଇ ପିକନିକ୍ ଜାଗା ଇଏ ଗୋଟେ ପର୍ଯ୍ୟଟନ ସ୍ଥଳ। ପ୍ରତିଦିନ ମାଆଙ୍କର ଦୈନନ୍ଦିନ ଦୁଇଓଳି ଅନ୍ନଭୋଗ ହେଉଛି। ମାଆଙ୍କର ନବରାତ୍ର ପୂଜା କହିଲେ ଏଠାରେ ସବୁଠୁ ବଡ଼ ପର୍ବ। ଅମାବାସ୍ୟା ଠାରୁ ମହାନବମୀ ପର୍ଯ୍ୟନ୍ତ ନବଦିନ ବ୍ୟାପୀ ନବରାତ୍ର ପୂଜା ବିଶିଷ୍ଟ ପଣ୍ଡିତମାନଙ୍କ ଦ୍ୱାରା ବହୁ ଭକ୍ତଙ୍କ ସମାବେଶରେ ପାଳନ କରା। ମାଆଙ୍କର ସଂକ୍ରାନ୍ତି ଦିନ ବଡ଼ ପୂଜା ହେଉଛି। ପ୍ରତ୍ୟେକ ମଙ୍ଗଳବାର, ପ୍ରତ୍ୟେକ ରବିବାର ଦିନ ବହୁ ଭକ୍ତଙ୍କ ସମାବେଶ ହେଉଛି।
ଇତିମଧ୍ୟରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହାକୁ ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦିଆଯାଇଥିବା ବେଳେ ଏଠାରେ ପର୍ଯ୍ୟଟକଙ୍କୁ ଯେପରି ଅଧିକ ଆକୃଷ୍ଟ କରାଯିବ, ସେ ନେଇ ଅନେକ ବ୍ୟବସ୍ଥା କରାଯାଇଅଛି। ପୂର୍ବରୁ 1272ଟି ପାହାଚ ଚଢ଼ି ପର୍ଯ୍ୟଟକମାନେ ମା ବାଳକୁମାରୀଙ୍କୁ ଦର୍ଶନ କରିବାକୁ ଯିବାକୁ ପଡ଼ୁଥିବା ବେଳେ ବର୍ତ୍ତମାନ ପାହାଡ଼ ଓ ଜଙ୍ଗଲ ମଧ୍ୟରେ ଉନ୍ନତ ଧରଣର ରାସ୍ତା ନିର୍ମାଣ କରାଯିବା ଦ୍ୱାରା ପର୍ଯ୍ୟଟକମାନେ ଆକୃଷ୍ଟ ହେବା ସହ ଭିଡ଼ ବଢ଼ିବାରେ ଲାଗିଛି। ସରକାରଙ୍କ ବିଭିନ୍ନ ଯୋଜନାରେ ଏହି ସ୍ଥାନରେ ବହୁ ଅର୍ଥ ବିନିଯୋଗ କରି ପାରିପାର୍ଶ୍ୱିକ ବିକାଶ କାର୍ଯ୍ୟ ହାତକୁ ନିଆଯାଇଥିବା ବେଳେ ଏହାର ବିକାଶ ପାଇଁ ଆହୁରି ଅନେକ ଯୋଜନା କରାଯାଇଅଛି। ମୁଖ୍ୟତଃ ରାଜ୍ୟରେ ଏଭଳି ପର୍ଯ୍ୟଟନସ୍ଥଳୀର ଏକ ସ୍ୱତନ୍ତ୍ର ସ୍ଥାନ ରହିଥିବା ବେଳେ ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କୁ ଏହି ପରିବେଶ ନିଶ୍ଚିତ ରୂପେ ଅନେକଙ୍କ ପାଇଁ ନିଆରା ଅନୁଭୂତି ସାଉଁଟିବ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ମୁଁ ଏଠି ଆସିଛି ବୁଲିବାକୁ। ଏଠିର ବହୁତ ଚର୍ଚ୍ଚା ଚାଲିଛି, ମାନେ ମା ପ୍ରତ୍ୟକ୍ଷ ଦେବୀ ବାଳକୁମାରୀ। ତ ମୁଁ ଏଥର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ବଡ଼, ବହୁତ ଭଲ ଅଛି। ତ ଏଠି ଆସିକି ମୋତେ ବହୁତ ଖୁସି ଲାଗିଲା। ପ୍ରଥମ ଥର ଆସିଛି, ଭଲ ଲାଗିଲା ଦେଖିବାକୁ, ବହୁତ ଭଲ ଲାଗିଲା। ମାଙ୍କର ମାନେ ମନ୍ଦିର ବହୁତ ବଢ଼ିଆ ଅଛି ଦେଖିବା ପାଇଁ। ଲୋକମାନଙ୍କର କହିବା ଅନୁସାରେ ମା ଏଠି ପ୍ରତ୍ୟକ୍ଷ ଦେବୀ, ଯାହା ବି ଆପଣ ମାନସିକ କରନ୍ତି ସବୁ କିଛି ପୂରଣ ହୁଏ ଏଠି। ତ ବହୁତ ଭଲ ଲାଗିଲା।
ସରକାରଙ୍କ ତରଫରୁ ଯେଉଁ କରାହେଇଛି, ରାସ୍ତା ହେଇଛି, ପାହାଚ ହେଇଛି, ବହୁତ ସୁବିଧା ହେଉଛି ଆସିବା ପାଇଁ। ସେଥିପାଇଁ ଏବେ ଆମେ ବୁଲିବା ପିକନିକ୍, ସାଙ୍ଗମାନେ ସବୁ ପିକନିକ୍ କରିବା ପାଇଁ ଆସିଛୁ।
ଆମେ ଦେଖୁଥିଲେ ମା ବାଳକୁମାରୀ ପୀଠରେ କିଭଳି ଭକ୍ତମାନଙ୍କ ଭିଡ଼ ଲାଗି ରହିଥିଲା। ବହୁତ ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମା ବାଳକୁମାରୀଙ୍କ ମନସ୍କାମନା କରିବା ସହ ମାଙ୍କ ପୀଠ ଦର୍ଶନ କରିଥିଲେ। ଚିକିଟିରୁ ବ୍ୟୁରୋ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।